ଶତ୍ରୁର ଶତ୍ରୁ ମିତ୍ର। ବିଜେପିକୁ କ୍ଷମତାରୁ ଦୂରେଇ ରଖିବାରେ ସମର୍ଥ ହୋଇଥିବା କଂଗ୍ରେସ ଜେଡିଏସ୍ ମେଣ୍ଟର ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ଆସନ୍ତାକାଲି ଶପଥ ନେବାକୁ ଯାଉଥିବା ବେଳେ ଏହି ଉତ୍ସବରେ ଯୋଗଦେବେ ଅଖିଳେଶ ଏବଂ ମାୟାବତୀ। ଉତ୍ତରପ୍ରଦେଶରେ ଦୀର୍ଘ ଦିନ ଧରି ପରସ୍ପରର ବିରୋଧୀ ଭାବେ ଜଣାଶୁଣା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ବିଏସ୍ପି ସୁପ୍ରିମୋ ମାୟାବତୀ ଏକାଠି ହେବା ଜାତୀୟ ରାଜନୈତିକ ସମୀକରଣରେ ବଦଳୁଥିବା ଚିତ୍ର ଆଡ଼କୁ ସଂକେତ ଦେଉଛି। କାରଣ ଶପଥ ସମାରୋହରେ ଏକାଠି ଗୋଟିଏ ମଞ୍ଚରେ ବସିବେ ଅଖିଳେଶ ଏବଂ ମାୟାବତୀ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଅଣ ବିଜେପି ଦଳଗୁଡ଼ିକ ଏକାଠି ହୋଇ ବିଜେପିର ବିଜୟ ଧାରାରେ ବ୍ରେକ୍ ଲଗାଇବାକୁ ମିଳିତ ହୋଇ ରଣନୀତି ପ୍ରସ୍ତୁତ କରିବେ। ତ ଶତ୍ରୁର ଶତ୍ରୁ ଯେତେବେଳେ ମିତ୍ର ହୋଇଥାଏ ଏବଂ ଯେତେବେଳେ ତୃତୀୟ ସାମୁଖ୍ୟ କଥା କୁହାଯାଉଥିଲା ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି, କୁମାରସ୍ୱାମୀ ଆସନ୍ତାକାଲି ଶପଥ ନେବେ ଏବଂ ଏହି ଅବସରରେ ଅନେକ ନେତା ଏବଂ ଅନେକ ଯେଉଁ ଦଳ ରହିଛି ତାର ମୁଖ୍ୟମାନେ ଯୋଗଦେବେ। ତେଜସ୍ୱୀ ଯାଦବ, ମମତା ବାନାର୍ଜୀ, ମାୟାବତୀ, ଅଖିଳେଶ ଯାଦବ, ଚନ୍ଦ୍ରବାବୁ ନାଇଡୁ, କେ ଚନ୍ଦ୍ରଶେଖର ରାଓ, ଏମିତି ଅନେକ ଯେଉଁ ନେତା ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ଏହି ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ଏଥିସହିତ କେଜରିୱାଲ ସରକାର ମଧ୍ୟ ଅଛନ୍ତି, ଅରବିନ୍ଦ କେଜରିୱାଲ ମଧ୍ୟ ଏହି ଶପଥ ଗ୍ରହଣ ସମାରୋହରେ ଯୋଗଦେବେ। ଏମ କେ ଷ୍ଟାଲିନ ମଧ୍ୟ ଅଛନ୍ତି, ଶରଦ ପାୱାର ଅଛନ୍ତି ଏବଂ ଯେଉଁ ତୃତୀୟ ସାମୁଖ୍ୟ କଥା କୁହାଯାଉଥିଲା, ହୁଏତ ଶପଥ ଗ୍ରହଣ ସମାରୋହ ଯାହା ରହିଛି କୁମାରସ୍ୱାମୀଙ୍କର ଆସନ୍ତାକାଲି, ସେଇଠାରୁ ହିଁ ତୃତୀୟ ସାମୁଖ୍ୟର ଏକ ଆରମ୍ଭ ବୋଲି କୁହାଯାଉଛି, ଯାହା ଆକଳନ କରାଯାଉଛି। ଏବଂ ଅଣ ବିଜେପି ଦଳ ଗୁଡ଼ିକ ଏକାଠି ହୋଇ ବିଜେପିକୁ ଟକ୍କର ଦେବା ପାଇଁ ବିଜେପିର ଯେଉଁ ବର୍ତ୍ତମାନ ସମୟରେ ଯେଉଁ ରେସ୍ କଥା କୁହାଯାଉଛି, ଯେଉଁ ଚ୍ୟାଲେଞ୍ଜ କଥା କୁହାଯାଉଛି ସବୁବେଳେ ନିର୍ବାଚନକୁ ନେଇ, ତାକୁ ଏକ ବ୍ରେକ୍ ଲଗାଇବା ପାଇଁ ଅଣ ବିଜେପି ଦଳ ଗୁଡ଼ିକ ବା ଆଞ୍ଚଳିକ ଦଳ ଏବଂ ଅନ୍ୟ ରାଜ୍ୟର ଯେଉଁ ଅଣ ବିଜେପି ଦଳ ରହିଛନ୍ତି ସେମାନେ ଏକାଠି ହେବା ଏକ ବଡ଼ ରାଜନୈତିକ ସମୀକରଣର ଏକ ଚିତ୍ରକୁ ବଦଳାଇବାର ମଧ୍ୟ ସୂଚନା ରହୁଛି ଏବଂ ଆଶା ମଧ୍ୟ କରାଯାଉଛି।